ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ନର୍ସିଂ କର୍ମଚାରୀଙ୍କୁ ରାଜ୍ୟ ସରକାର ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏନେଇ ଓଡ଼ିଶା ନର୍ସିଂ ଆସୋସିଏସନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଶତାଧିକ କର୍ମଚାରୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାଧୁବାଦ ଜଣାଇଛନ୍ତି। ସ୍ଥାୟୀ ନିଯୁକ୍ତି ଦାବି କରି ନର୍ସମାନେ ଦୀର୍ଘ ଦେଢ଼ ବର୍ଷ ଧରି ଆନ୍ଦୋଳନ ଚଳାଇଥିଲେ। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟରେ ନିଯୁକ୍ତ ପ୍ରାୟ 4500 ନର୍ସିଂ କର୍ମଚାରୀ ଉପକୃତ ହେବେ।
8,500 ଭଉଣୀମାନେ ଯେଉଁମାନେ ଷ୍ଟାଫ୍ ନର୍ସ ଥିଲେ ନ୍ୟାସନାଲ ହେଲ୍ଥ ମିଶନରେ, ପ୍ଲସ୍ ଯେଉଁମାନେ ଟେକ୍ନିକାଲ ହ୍ୟାଣ୍ଡ ଥିଲେ, ସମସ୍ତଙ୍କୁ ଆଜି ରାଜ୍ୟ ସରକାର 4 ବର୍ଷ ଭିତରେ ଐତିହାସିକ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ ସମସ୍ତଙ୍କୁ ନିୟମିତ ରେଗୁଲାର କରିବା ପାଇଁ ଏହି ନିଷ୍ପତ୍ତି କ୍ୟାବିନେଟ୍ରେ ଗତ 7 ଦିନ ତଳେ ନିଷ୍ପତ୍ତି ଗ୍ରହଣ କରାଯାଇଛି।
NHM staff nurse ମାନଙ୍କର ରେଗୁଲେସନ ହେଇଥିବାରୁ ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆସିଥିଲୁ। ଯେହେତୁ ଏତେ ଦିନର ଆମର ଦୀର୍ଘ ଆମର ମନସ୍କାମନା ପୂରଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମ୍ବର୍ଦ୍ଧନା କରିବା ପାଇଁ ଆସିଥିଲୁ।